ଦେଶରେ ସବୁଠାରୁ ଅଧିକା ଦିନ ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ଅମିତ ଶାହ। 2019 ମେ 30ରୁ ଦାୟିତ୍ୱ ଗ୍ରହଣ କରିବା ପରେ ସେ ସର୍ବାଧିକ ଦିନ ଅର୍ଥାତ୍ 2258 ଦିନର କାର୍ଯ୍ୟ ପୂରଣ କରିଛନ୍ତି। ଏହା ସହିତ ସେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ କାର୍ଯ୍ୟକାଳର ରେକର୍ଡ ଭାଙ୍ଗିଛନ୍ତି। ଲାଲକୃଷ୍ଣ ଆଡଭାନୀ 19 ମାର୍ଚ୍ଚ 1998ରୁ 22 ମେ 2004 ଯାଏଁ ଏହି ପଦରେ ଥିଲେ। ସେହିପରି କଂଗ୍ରେସ ନେତା ଗୋବିନ୍ଦ ବଲ୍ଲଭ ପନ୍ତଙ୍କ କାର୍ଯ୍ୟକାଳକୁ ମଧ୍ୟ ଅତିକ୍ରମ କରିଛନ୍ତି ଅମିତ ଶାହ। ଏହି ମାଇଲଖୁଣ୍ଟ ସେ 5 ଅଗଷ୍ଟ ଅର୍ଥାତ୍ ଆଜିର ଦିନରେ ହାସଲ କରିଛନ୍ତି। 5 ଅଗଷ୍ଟ 2019ରେ ସଂସଦରେ ଧାରା 370 ରଦ୍ଦ ନେଇ ବି ଘୋଷଣା କରିଥିଲେ ଶାହ, ଯାହାଦ୍ୱାରା ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ସାମ୍ବିଧାନିକ ସ୍ଥିତି ସମାପ୍ତ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।